ମଦ୍ୟପାନ ଆଜ୍ଞା, ଲୋକ କହନ୍ତି ଆଜ୍ଞା ମୁଁ ଦେଶୀ ନେଉଛି, ମୁଁ ବିଦେଶୀ ନେଉଛି, ମୁଁ ଅଳ୍ପ ନେଉଛି, ମୁଁ ବେଶୀ ନେଉଛି। କିନ୍ତୁ ପାଠ କହୁଛି, ଦେଶୀ ହଉ କି ବିଦେଶୀ ହଉ କି ଯେଉଁ ପ୍ରକାର ମଦ୍ୟପାନ ହଉ, ବେଶୀ ଅଳ୍ପ ସେମିତି କିଛି ନାହିଁ। ଯେକୌଣସି ମଦ୍ୟପାନ ମୋତେ ଆପଣଙ୍କୁ ଏଫେକ୍ଟ କରିବ। ତେଣୁ ଯଦି ମଦ୍ୟପାନ ମୁଁ ନେଉଛି, ତାକୁ ମୋତେ ଛାଡ଼ିବା ପାଇଁ ପଡ଼ିବ। ବହୁତ ପ୍ରକାର ରାସ୍ତା ଅଛି ଆଜ୍ଞା। ଆପଣ କହିବେ, ନାହିଁ, ମୁଁ ବହୁତ ଦିନ ନେଉଛି, ମୁଁ ଛାଡ଼ି ପାରୁନି। ମୁଁ କହିବି, ଆପଣ ପ୍ରଥମେ ଆଗ୍ରହ କରନ୍ତୁ ଯେ ଛାଡ଼ିବେ ବୋଲି। ଛାଡ଼ିପାରିବାର ରାସ୍ତା ବହୁତ ସରଳ। ଆପଣ ଛାଡ଼ିପାରିବେ ଯଦି ଆପଣ ନିଜେ ଚାହିଁବେ, ନା ମୁଁ ଛାଡ଼ିବି। ଆପଣ ଯଦି ଟବାକୋ ନେଉଛନ୍ତି, ଏନି ଫର୍ମ, ଯେକୌଣସି ଫର୍ମରେ, ସିଏ ଟବାକୋ ମାନେ ଗୁଟକା ହଉ ବା ସ୍ମୋକିଂ ହଉ, ଯେକୌଣସି ଫର୍ମରେ ନିଅନ୍ତୁ ଆଜ୍ଞା, ଟବାକୋ ଏମିତି ଗୋଟେ ଜିନିଷ ଆପଣଙ୍କର ସବୁ ଅର୍ଗାନ, ଲିଭରକୁ ବି ଏଫେକ୍ଟେଡ଼ କରିପାରିବ। ଖାଲି କ୍ୟାନ୍ସର ନୁହେଁ ଆଜ୍ଞା, ସବୁ ପ୍ରକାର ରୋଗର କାରଣ ହେଇପାରିବ।